ଧାନ ମଣ୍ଡି ସ୍ଥାନ ନିର୍ଦ୍ଧାରଣକୁ ନେଇ ତେଜୁଛି ଚାଷୀଙ୍କ ପ୍ରତିବାଦର ସ୍ୱର। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ କସବା ଜୟପୁର ପଞ୍ଚାୟତରେ ଶତାଧିକ ଚାଷୀ ଥିବାବେଳେ ପଞ୍ଚାୟତରେ ସେବା ସମବାୟ ସମିତି ଓ ଧାନ ମଣ୍ଡି ଗଠନକୁ ନେଇ ସରକାରଙ୍କ ନିକଟରେ ଚାଷୀମାନେ ବାରମ୍ବାର ଅଭିଯୋଗ କରିଆସୁଥିଲେ। ଫଳରେ ଗତ 2023 ମସିହାରେ ସେବା ସମବାୟ ସମିତି ପାଇଁ ସରକାର ସ୍ୱୀକୃତି ପ୍ରଦାନ କରିଥିଲେ ମଧ୍ୟ ଏଯାବତ୍ ତାହା କାର୍ଯ୍ୟକ୍ଷମ ହୋଇପାରି ନାହିଁ କି ଏହି ଗ୍ରାମରେ ଧାନ ମଣ୍ଡି ହୋଇପାରି ନାହିଁ। ଏହା ମଧ୍ୟରେ 2 ବର୍ଷ ବିତିବାକୁ ବସିଥିଲା ବେଳେ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ପ୍ରତିବାଦ କରି ଆଜି କସବା ଜୟପୁର ଗ୍ରାମର ସେବା ସମବାୟ ସମିତିର ବହୁ ସଦସ୍ୟ ତଥା ଶତାଧିକ ଚାଷୀ ଏକତ୍ରିତ ହୋଇ ସରକାରଙ୍କ ପ୍ରତିବାଦ କରିବା ସହ ଅସନ୍ତୋଷ ପ୍ରକାଶ କରିଥିବା ଦେଖିବାକୁ ମିଳିଛି। ଚାଷୀଙ୍କ କହିବା ଅନୁଯାୟୀ, ଯଦି ସରକାର ଏହି ଗ୍ରାମରେ ଧାନ ମଣ୍ଡି ପାଇଁ ସ୍ଥାନ ସଠିକ୍ ଭାବେ ନିର୍ଦ୍ଧାରିତ ନ କରନ୍ତି, ତେବେ ଚାଷୀ ଆନ୍ଦୋଳନ ଉଗ୍ର ରୂପ ନେବ ବୋଲି ମତବ୍ୟକ୍ତ କରିଛନ୍ତି।
ମୁଁ ଶ୍ରୀ ସରୋଜ କୁମାର ପାତ୍ର, ରସଲପୁର କସବା ଜୟପୁର ଗ୍ରାମ ପଞ୍ଚାୟତ ଆମର ଘର। ଆଜି ଏଠାରେ ଆମେ ଏକ ବୈଠକ ଆହ୍ୱାନ କରିଥିଲୁ। କସବା ଜୟପୁର ପଞ୍ଚାୟତର ସମସ୍ତ ଚାଷୀ ଭାଇମାନଙ୍କୁ ନେଇକି ଆମର ସୋସାଇଟି ଏବଂ ଧାନ ଖଳା ବାବଦରେ ଏକ ବୈଠକ ବସିଥିଲା। ତାର କାରଣ ହେଉଛି, ଆମର 23/3/2023ରୁ ଏଠାରେ ସୋସାଇଟି ଓପନିଂ ହୋଇସାରିଛି, ମାତ୍ର ଆଜି ପର୍ଯ୍ୟନ୍ତ ଏଠାକୁ ଆମର ଯେ ଆଇସି ସେକ୍ରେଟାରୀ ଅଛନ୍ତି, ବସନ୍ତ କୁମାର ଜେନା, ଖନ୍ତାପଡ଼ା ସୋସାଇଟି ସେକ୍ରେଟାରୀ, ଆଜି ପର୍ଯ୍ୟନ୍ତ ସେ ଏଠାକୁ ଆସୁନାହାନ୍ତି କି ଅଫିସ କାର୍ଯ୍ୟକ୍ଷମ ଆମର କରୁନାହାନ୍ତି। କୌଣସି ପ୍ରକାର ଅଫିସରେ ଏଠି ସୋସାଇଟିରେ କାର୍ଯ୍ୟକ୍ରମ ଆମର କିଛି ନାହିଁ। AR ଡିଆର୍ସିଏସ୍ଙ୍କୁ ପଚାରିଲା ପରେ ସେ କହିଲେ ଯେ ରବି ସିଜିନ୍ ଆରମ୍ଭ ହେଲେ ସେପ୍ଟେମ୍ବର ମାସ, 2025 ସେପ୍ଟେମ୍ବର ମାସ ଠାରୁ ରବି ସିଜିନ୍ରେ ଆମେ ଟ୍ରାଞ୍ଜାକ୍ସନ୍ ସେଠି ଆରମ୍ଭ କରିବୁ। ମାତ୍ର ଆଜିକି ଜାନୁଆରୀ ମାସ ହେଇତେ ବସିଲା, ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଟ୍ରାଞ୍ଜାକ୍ସନ୍ ନାହିଁ। ଏହା ବାଦେ ଆମର ଧାନ କିଣିବା ପାଇଁ ଏଠି ମଧ୍ୟ ଯୋଜନା କରାଯାଇଥିଲା, ଧାନ ଖଳା କରିକି ଧାନ କିଣିବା ପାଇଁ। ଧାନ କିଣିବା ପାଇଁ ଡିଆର୍ସିଏସ୍ 23/3, 23/10/2025ରେ ଚିଠି ଲେଖିଥିଲେ ଏଆର୍ସିଏସ୍ଙ୍କୁ, କସବା ଜୟପୁର ପଞ୍ଚାୟତ ନୂଆହାଟ ଛକଠାରେ ଏମ୍ପି, ଏମ୍ଏଲ୍ଏ, ଏକ୍ସ ଏମ୍ଏଲ୍ଏଙ୍କ ପ୍ରପୋଜାଲ ଅନୁସାରେ ଫିଜିବିଲିଟି ରିପୋର୍ଟ ଦେବା ପାଇଁ ନୂଆହାଟ ଛକଠାରେ। ମାତ୍ର ଆମର ଏଆର୍ସିଏସ୍ ଅଫିସରୁ ଗୋପବନ୍ଧୁ ବାବୁ ଆସିଥିଲେ, ସେ ଇନକ୍ୱାରି କରିକି ଫିଜିବିଲିଟି ରିପୋର୍ଟ ଦେଲେ, ମଠ ପଡ଼ିଆ ଏବଂ ପଞ୍ଚାୟତ ଅଫିସ ଅଣସଂକୀର୍ଣ୍ଣ ରାସ୍ତା, ସେଠି ଗାଡ଼ି ଯାଇପାରିବ ନାହିଁ। ମଠ ପଡ଼ିଆ, ଖେଳ ପଡ଼ିଆ ଯେଉଁ, ସେଠାରେ ଆମର 5-6 ଫୁଟ ରୋଡ଼ ଠାରୁ ଗଭୀରତା ଥିବାରୁ ସେଠି ଧାନ କିଣା ଯାଇପାରିବ ନାହିଁ। ତେଣୁ ଫିଜିବିଲିଟି ରିପୋର୍ଟ ଦେଇଛନ୍ତି, ଏ ଜାଗାରେ ଆମର ଧାନ କିଣା ଯାଇପାରିବ ନାହିଁ। ଏବଂ ଉପସ୍ଥିତ ଆମର ବର୍ତ୍ତମାନର ସରପଞ୍ଚ ବିଦ୍ୟାଧର ରାଉତ ମଧ୍ୟ ମତ ପ୍ରକାଶ କରିଛନ୍ତି, ଏ ସୋସାଇଟି ବିରୁଦ୍ଧରେ ପ୍ରତିକୂଳ ମନ୍ତବ୍ୟ ରଖିଛନ୍ତି ବୋଲି ଗୋପବନ୍ଧୁ ଦାସ ଲେଖିଛନ୍ତି। ତେଣୁ ଆମେ ବର୍ତ୍ତମାନ ଚାହୁଁଛୁ, ଆଜି ଉପସ୍ଥିତ ଥିବା ସବୁ କୃଷକମାନଙ୍କୁ ନେଇକି, ସମସ୍ତଙ୍କର ମତକୁ ନେଇକି ଆମେ ଚାହୁଁଛୁ କସବା ଜୟପୁର ନୂଆହାଟ ଠାରେ ଆମର ଧାନ କିଣାଯାଉ, ଧାନ ଖୋଳା ହେଉ ଏବଂ ଏବେଠାରୁ ଏଠି ଆମର ଅଫିସ କାର୍ଯ୍ୟକ୍ଷମ ହେଉ, କସବା ଜୟପୁର ପଞ୍ଚାୟତ ପରିସରରେ ଥିବା ସେବା ସମବାୟ ସମିତିର କାର୍ଯ୍ୟକ୍ଷମ ହେଉ।
ମୁଁ ଶ୍ରୀ ଅରବିନ୍ଦ ଜେନା, ପୂର୍ବତନ ସମିତି ସଭ୍ୟ, କସବା ଜୟପୁର। ଆଜିର ଆମେ ଯେଉଁ ସମସ୍ତେ ଏକତ୍ରିତ ହେଇଛୁ, ଏହାର ମୂଳ କାରଣ ହେଉଛି, ଗୋଟେ ବଡ଼ ସମସ୍ୟା ହେଉଛି ଚାଷୀମାନଙ୍କ ସମସ୍ୟା। ଦଳଗତ ନିର୍ବିଶେଷରେ ଆମେ ସମସ୍ତେ ଏକତ୍ରିତ ହେଇଛୁ ଏଠିକା ଚାଷୀମାନଙ୍କ ପାଇଁ କେମିତି ଠିକ୍ ଭାବରେ ସେମାନେ ତାଙ୍କର ବର୍ଷକର ଉପାର୍ଜିତ ଶସ୍ୟକୁ ଠିକ୍ ଦରରେ ବିକ୍ରି କରିପାରିବେ ସରକାରଙ୍କ ନିକଟରେ, ସେଇଥିପାଇଁ ଆମେ ଉପସ୍ଥିତ ହେଇଛୁ। ଦୀର୍ଘ ଦିନ ଧରି ସରକାରଙ୍କ ତରଫରୁ ଏଠାରେ ଗୋଟେ କୋଅପରେଟିଭ୍ ସୋସାଇଟି ଖୋଲାଯାଇଛି ଏବଂ ସେ ସୋସାଇଟିରେ ମଧ୍ୟ ବିଭିନ୍ନ ସମୟରେ ସେକ୍ରେଟାରୀ ଆସିକିରି ସେମାନେ କାର୍ଯ୍ୟନିର୍ବାହ କରିଛନ୍ତି। ସୋସାଇଟି କାର୍ଯ୍ୟକ୍ଷମ ଥିଲାବେଳେ ଚଳିତ ବର୍ଷ ଏଠାରେ ଧାନ କିଣିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଥିଲା ଏବଂ ସେ ବାବଦରେ ଶେଷ ମୁହୂର୍ତ୍ତରେ ତାଙ୍କର କନସର୍ନ ଅଫିସର ଆସି ବିଭିନ୍ନ ଜାଗା ପରିଦର୍ଶନ କରି ସେ ଯେଉଁ ଅଭିଯୋଗ କରିଛନ୍ତି ଯେ ସେଠାରେ ଚାଷୀମାନେ ଧାନ ରଖିବା ପାଇଁ କୌଣସି ଜାଗା ନାହିଁ ଏବଂ ଏଥିପାଇଁ ସେଟାକୁ କ୍ୟାନସେଲ୍ କରାଯାଉ ଏବଂ ଏଥିରେ ବିଭିନ୍ନ ରାଜନୈତିକ ବ୍ୟକ୍ତି ମଧ୍ୟ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ କି ସେଥିରେ ବିରୋଧ କରୁଛନ୍ତି। ଇଏ ଗୋଟେ ସାମଗ୍ରିକ ଆବଶ୍ୟକତା ଅଛି ସମସ୍ତଙ୍କ ଚାଷୀ, କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଗରିବ ଚାଷୀ, ସେମାନଙ୍କର ସ୍ୱଳ୍ପ ସଞ୍ଚିତ ଶସ୍ୟକୁ ଠିକ୍ ଭାବରେ ବିକ୍ରି କରିପାରୁନଥିବା ଯୋଗୁଁ ଆଜି ଦୟନୀୟ ଅବସ୍ଥାରେ ପଡ଼ୁଛନ୍ତି। ତେଣୁ ସେଇଥିପାଇଁ ଆଜି ଆମେ ନିଷ୍ପତ୍ତି ନେଲୁ ଯେ ଏ ବାବଦରେ ଆମେ ଏକ ସଂଗ୍ରାମ ଜାରି ରଖିବୁ ଏବଂ ଏହାକୁ ଠିକ୍ ଭାବରେ ଆମର ଯେଉଁ କୋଅପରେଟିଭ୍ ସୋସାଇଟି ଅଛି ତାକୁ ଚାଲୁ କରାଯିବା ସହିତ ଏଠାରେ ଧାନ କିଣିବା ପାଇଁ ଆମେ ନିଷ୍ପତ୍ତି ଗ୍ରହଣ କରି ବିଭିନ୍ନ ଜାଗାରେ ମେମୋରାଣ୍ଡମ୍ ଦେବା ପାଇଁ ଚିନ୍ତା କରିଅଛୁ।
Bureau report, local news 7।